ତ ଆପଣମାନେ ଜାଣିଥିବେ କି ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟାକି ଆମର 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଆଉ ଦେଶ ସ୍ୱାଧୀନ ପାଇଁ ଆମେମାନେ ଖୁସି ପର୍ବ ପାଳନ କରୁଛେ। ଆଜି ମୋର ସାଙ୍ଗ ଜଣେ ମୋତେ ସକାଳୁ ସକାଳୁ 6ଟା ପାଖାପାଖି ମୋତେ ଫୋନ୍ କରିଲା କି ଆସ ଯିବା କି ସ୍ୱାଧୀନତା ଦିବସ ପାଳନ କରିବା, ପତାକା ଉଡ଼େଇବା ଏବଂ ଦେଖିବା କେମିତି କ'ଣ ହେଉଛି। କିନ୍ତୁ ମୁଁ ତାକୁ ଗୋଟେ କଥା କହିଲି କି ଦେଶ ତ ସ୍ୱାଧୀନତା ଦିବସ ପାଳନ କରୁଛି, ଏଇଟା ହେଉଛି ଆମ ଦେଶ ପାଇଁ ଗର୍ବ, ସ୍ୱାଧୀନତା ଦିବସ ପାଳନ କରୁଛି, ଦେଶ ଆଜାଦି କରିଥିଲା। କିନ୍ତୁ ଆମ ଝିଅମାନେ କେବେ ଆଜାଦ ହେବେ? ଆମ ମା ଭଉଣୀମାନେ କେବେ ଆଜାଦ ହେବେ? ଆଉ ଯେଉଁ ଝିଅମାନେ ରାସ୍ତାରେ ଏକା ଯାଉଛନ୍ତି, ସେମାନେ କେବେ ଆଜାଦ ହେବେ? ସେମାନେ କେବେ ସ୍ୱାଧୀନତା ପାଇବେ? କେବେ ସ୍ୱାଧୀନ ଭାବେ ଏକା ରହି ସେମାନେ କୌଣସି ଜାଗାକୁ ଯାଇପାରିବେ ନିର୍ଭୟ ଭାବେ? ମୋର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, କାହିଁକି ଏଇ ରେପ୍ କେସ୍ ହେଉଛି? ପ୍ରକୃତ ସ୍ୱାଧୀନ କ'ଣ? କେବଳ ଦେଶ ସ୍ୱାଧୀନ ହେଲେ ହେବନି, ନାରୀମାନେ ବି ମଧ୍ୟ ସ୍ୱାଧୀନ ପାଇବା ଦରକାର। ଆପଣମାନଙ୍କ।